ଯୋଉଟା ବେଶୀ ମଜବୁତ ଉପାଡୁଛି ଆଉ
ସାର୍, ମୁଁ 4 ଏକର ଜମି ଚାଷ କରିଥିଲି, ଆଉ ସେ ଜଉଆ ପୋକ ଆଉ ପଙ୍ଗପାଳ ପୋକ ଖାଇଗଲେଣି। ଆଉ କର୍ଜ ଦାମ କରିକି ସାର୍ ଧାନ ଆଉ 5 କୁଇଣ୍ଟାଲ ମିଳିବା ମୁସ୍କିଲ। ମୋ ପରିବାର ସାର୍ କେମିତି ଚଳିବ? ମୁଁ ସାର୍ କିଏ ଧାନ ସାର୍ ଆଜି ପୋକ ସକାଳୁ ଲାଗିଲା ବେଳକୁ, ବିଷ ଦେଲା ବେଳକୁ ମୂଳକୁ ପଳଉଛନ୍ତି, ଆଉ ସଞ୍ଜ ହେଲା ବେଳକୁ ଫେର ଉପରକୁ ଉଠିକି ଫେର ଅନ୍ୟକାର ମୋ କିଆର ସବୁ ବସିକି ଖାଇ ଯାଉଛନ୍ତି। ଏଇ ସାର୍ ପୋକ ସାର୍ କିଛି ବିଷ ଦେଲା ବେଳକୁ କାମ ଦେଉନି। ଏ ସାର୍, ମୁଁ କ'ଣ କରିମି? ସବୁ ପୋଛି ଖାଇଗଲେଣି ଧାନ ସାର୍, ଆଉ ମିଳିବ ନାହିଁ। ଆଉ ସରକାରୀ ସାହାଯ୍ୟ କିଛି ସାର୍ ଚାହୁଁଛି।
ଆଉ ସାର୍, ମୋର ଜଉଆ ସବୁ 4 ଏକର ଜମି ନଷ୍ଟ ହେଇଯାଇଛି, ନାହିଁ ସୁଧ ପାଇବିନି। ଆଉ ସବୁ ଏ ଦାନଦାରି କରିକି ମୁଁ ଆଣିକି ଚାଷ କରିଥିନି, ମୁଁ ଦେଖିଲା ଆଉ ଗୋଟେ ପାଇବିନି। ଆଉ ଯେବେ ସରକାର ସାହାଯ୍ୟ ଦେବେ ତାହେଲେ ମୁଁ ବଞ୍ଚିବି, ଛୁଆ ଖାଇବେ। ସବୁ ଜଉଆ ପଙ୍ଗପାଳ ଆସି ସବୁ ଖାଇଯାଇଛନ୍ତି।
ଯୋଉଟା ବେଶୀ ମଜବୁତ ଉପାଡୁଛି ଆଉ।